ନମସ୍କାର, ଆଜିର ଆଲୋଚନାକୁ ପିଲେ ତମ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାଟା ମଧ୍ୟ ଓଡ଼ିଶା ଏଜୁକେସନ ସର୍ଭିସ 2026କୁ ନେଇକିରି, ଯାହାର ବୁକ୍ ରେଫରେନ୍ସ ବାବଦରେ, ଏଜୁକେସନ କୋଉଠୁ ପଢିବ ସେ ବାବଦରେ ମୁଁ ତମକୁ କିଛି ରେଫରେନ୍ସ ଦେଇଥିଲି। ସେଥିପାଇଁ କିଛି ପିଲା ଆମକୁ ବହି ପାଇଁ ଅର୍ଡର ମଧ୍ୟ କରୁଛନ୍ତି। ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସମା ବୁକ୍ସର ଏଜୁକେସନ ବହି ନେଇଛନ୍ତି, ସେମାନେ ମଧ୍ୟ ତାକୁ ବଢିଆ କରି ପଢନ୍ତୁ। ଆଉ ଥରେ ବି କହିବି, ସିଏ ହଉଛି ଓଇଏସ୍ ପାଇଁ ଏକମାତ୍ର ବହି, ଯୋଉ ବହିଟା ସବୁଠୁ ଦୁନିଆର ଭଲ ବହି ନା, ଏ କଥା କେବେ ବି ନୁହଁ, କିନ୍ତୁ ସିଏ ହଉଛି ଏକମାତ୍ର ବହି ଯୋଉଟାରେ ତମେ ଓଡ଼ିଶା ଏଜୁକେସନ ସର୍ଭିସର ଡିଟେଲ୍ଡ ସିଲାବସର କଣ୍ଟେଣ୍ଟ, ମ୍ୟାଟେରିଆଲ, ଲିଟରେଚର, ଲେଖା ପୁରା ଡିଟେଲ୍ସ ପାଇଯିବ। ତମ ଓଇଏସ୍ ର ଏଜୁକେସନ ସିଲାବସର କୌଣସି ଏମିତି ଗୋଟିଏ ଜିନିଷ ନାହିଁ ଯୋଉଟା ସେଥିରେ ତମେ ନ ପାଇବ। ବରଂ ଏମିତି କିଛି ଲାଟେଷ୍ଟ ଜିନିଷ ଅଛି, ଯେମିତିକି BRC CRCC system, ABO BO system, ଯୋଉଟାକୁ ତମେ ଆଜିକା ଡେଟ୍ରେ କୌଣସି ଏଜୁକେସନାଲ ମ୍ୟାନେଜମେଣ୍ଟ ବହିରେ ଖୋଜିଲେ ମଧ୍ୟ ପାଇବନି, ସେଥିରେ ପାଇବ। କିନ୍ତୁ ଆଜି ଭିଡିଓଟା ସେ ବହିକୁ ନେଇକି ନୁହଁ। ଆଜି ଭିଡିଓଟା ହଉଛି ତମମାନଙ୍କର ଓଡ଼ିଆ ପ୍ରିପାରେସନକୁ ନେଇକିରି। ପ୍ରତ୍ୟେକ କମ୍ପିଟେଟିଭ ଏକ୍ଜାମରେ ଯୋଉଟା ଓଡ଼ିଶାରେ ହଉଛି, ତା ଦେହରେ ମ୍ୟାକ୍ସିମମ୍ ପରିମାଣରେ ଓଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଆଗାମୀ ଦିନ ମାନଙ୍କରେ ଆସିଲାଣି। ୟା ପୂର୍ବରୁ ଓଇଏସ୍ ରେ ଓଡ଼ିଆ ନଥିଲା, କିନ୍ତୁ ଏଥରକ ଓଡ଼ିଆକୁ ସିଲାବସରେ ଭର୍ତ୍ତି କରାଯାଇଛି। ତେଣୁକରି ଓଡ଼ିଆକୁ ପଢିବାଟା ଅତି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଦେନ୍ ପ୍ରଶ୍ନ ଉଠୁଛି, ଓଡ଼ିଆକୁ ଆମେ କୋଉଠୁ ପଢିବା? ନା ନିଶ୍ଚିତ ଭାବରେ ଓଡ଼ିଆ ଗ୍ରାମାର ବହିରୁ ହିଁ ପଢିବା। ତାହେଲେ କୋଉ ଗ୍ରାମାର ବହି ଫଲୋ କରିବା? ପାରମ୍ପରିକ ଗ୍ରାମାର ବହି ଯାହା ରହିଛି ପବ୍ଲିକେସନ ହାଉସ ମାନଙ୍କର କିମ୍ବା ବହୁତ ବଡ ବଡ ରାଇଟର୍ସ ମାନଙ୍କର, ସେ ବହି ଜମା ବି ଖରାପ ନୁହଁ। ସେ ବହି ଜମା ବି ଖରାପ ନୁହଁ, ବହୁତ ବଢିଆ ବହି। ଆଜି ଯୋଉ ବହି ବିଷୟରେ ମୁଁ ତମକୁ କହିବି, ଏ ବହିର ରାଇଟର ମାନେ କିମ୍ବା ଆଜିକାଲିରେ ଆମେ ଯୋଉମାନେ ଲେଖା ଲେଖି କରୁଛୁ, ଆମେ ମାନେ ମଧ୍ୟ ସେ ପୁରୁଣା ବହିକି ପଢିଛୁ। କିନ୍ତୁ ପିଲେ, ଏଠି ଆଉ ଗୋଟେ କଥାଟେ ଅଛି। କଥାଟା ହେଲା ଏଇଆ, ଯାହା ପାରମ୍ପରିକ ଓଡ଼ିଆ ଗ୍ରାମାର ବହି ଅଛି, ସେ ସବୁ ଯାକରେ ପାଠ ଦେଇଛି, କିନ୍ତୁ ବର୍ତ୍ତମାନ କମ୍ପିଟିଟିଭ ଯୁଗରେ ଯୋଉ ଏମସିକ୍ୟୁ ବେସ୍ଡ ପଡୁଛି, ଏମସିକ୍ୟୁ ବେସ୍ଡ କୋଶ୍ଚିନ୍ ବ୍ୟବହାର ନ ହେଇଥିବାର ସମ୍ଭାବନା ବହୁତ ବେଶୀ। ବହୁତ ଜାଗାରେ ତମେ ଦେଖିବ, ଇଚ୍ ଚାପ୍ଟର ପରେ ସେଇ ଚାପ୍ଟରକୁ ନେଇକିରି ଏମସିକ୍ୟୁଜ ଆସୁନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ବହୁତ ସମୟରେ ପ୍ରିଭିୟସ ଇୟର କୋଶ୍ଚିନ୍ସ ଗୁଡାକ ମଧ୍ୟ ସେ ଯାଉନି। ଯେହେତୁ ସେ ବହି ଗୁଡାକର ପର୍ପସ ଅଲଗା, ଟାର୍ଗେଟ ଗ୍ରୁପ ଅଲଗା, ତେଣୁକରି ସେ ତାଙ୍କ ହିସାବରେ ପାଠ ଲେଖିଛନ୍ତି। ତ ଏଠି ଗୋଟିଏ ନିହାତି ବହି କହିବି, ସେଟା ହଉଛି ନ୍ୟୁ ଏଜ୍ ପବ୍ଲିକେସନର ଓଡ଼ିଆ ବ୍ୟାକରଣ ବହି, ଯାହାକୁ ଲେଖିଛନ୍ତି ପିକେ ସ୍ୱାଇଁ ବୋଲିକିରି। ନ୍ୟୁ ଏଜ୍ ପବ୍ଲିକେସନର ବହି। ଏ ବହିଟା ନିଶ୍ଚିତ ଭାବରେ ଅନ୍ୟ ବହିମାନଙ୍କ ଠାରୁ ଡିଫରେଣ୍ଟ। ତ ଏ ବହିରେ ସବୁ ଯାକ ଚାପ୍ଟରରେ ଆଗେ କିଛି ଲେଖା ଦେଲା, କିଛି ନୋଟ୍ସ ଦେଲା, କିଛି ଲିଟରେଚର ଦେଲା, ତମେ ତାକୁ ପଢିବ, ବୁଝିବ, ଜାଣିବ ଏବଂ ତାପରେ ସେଇ ଚାପ୍ଟର ଅନ୍ତର୍ଭୁକ୍ତ କଣ କରିଛି, କିଛି ଏମସିକ୍ୟୁଜ ଦେଇଛି। ଯଦି ତମେ ଦେଖିବ, ଗୋଟେ ଚାପ୍ଟର ମୁଁ ତମକୁ ଦେଖଉଛି, ଶବ୍ଦ ଆଉ ଶବ୍ଦ ବିଭାଗ। ଇଏ ଦେଖ, ତାର ଲେଖା ଦେଇଛି ଏବଂ ତାପରେ କେତେ ଗୁଡ଼ିଏ ଗୋଟେ 5-6 ପେଜ ଖଣ୍ଡେ ଲେଖା ଦେଇଛି। ତାପରେ ଏମସିକ୍ୟୁ ଦେଇଛି କେତେଟା, ମୁଁ ତମକୁ ଦେଖେଇ ଦଉଛି। ତାପରେ 283ଟା ଏମସିକ୍ୟୁ ଦେଇଛି। ଯୋଉ 283ଟା ଏମସିକ୍ୟୁ ରେ ସିଟି 2016ର କୋଶ୍ଚିନ୍ ପୁରେଇଛି, ସିଟି 2023ର କୋଶ୍ଚିନ୍ ପୁରେଇଛି। ତାମାନେ ପ୍ରିଭିୟସ ଇୟରରେ ଯୋଉ ଯୋଉ କୋଶ୍ଚିନ୍ସ ଗୁଡାକ ଭିନ୍ନ ଭିନ୍ନ ଏକ୍ସାମରେ ପଡିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଡ କରି କରିକି ଲେଖକ ମହୋଦୟ ଚାଲିଛନ୍ତି। ଠିକ ଅଛି। ବିଭିନ୍ନ ଏକ୍ସାମ ମାନଙ୍କରେ ଯାହା ଯାହା ପରୀକ୍ଷାରେ ପ୍ରଶ୍ନ ପଡିଛି, ବିଏଡ ଆଡମିସନ 2016, ତାର ଏକ୍ସାମ ତାର କିଛି କୋଶ୍ଚିନ୍ସ ପଡିଛି, 15-16ର କିଛି କୋଶ୍ଚିନ୍ ପଡିଛି। ଏସଏସବି ଏଡେଡ କଲେଜେସ୍ ମାନଙ୍କରେ 2018ରେ ଯୋଉ କୋଶ୍ଚିନ୍ ଥିଲା, ସିଏ ଆଡ ଅନ୍ ହେଇଛି। ଠିକ ଅଛି। ତ ସମ୍ପୂର୍ଣ୍ଣ ବହିରେ 35ଟା ଚାପ୍ଟର ଅଛି ଏବଂ ପୁରା ଜବରଦସ୍ତ ଭାବରେ ଲେଖା ସହିତ ଏମସିକ୍ୟୁ ଦେଇଛି। ବହିଟାକୁ ଲେଖିଛନ୍ତି ପିକେ ସ୍ୱାଇଁ। ବହି ଡିମାଣ୍ଡ କରୁଛି 10,000 ଏମସିକ୍ୟୁ ୱିଥ୍ ଆନ୍ସର ତା ଭିତରେ ଦେଇଛି ବୋଲିକିରି ବହି ଉପରେ ଲୋଗୋ ମଧ୍ୟ ଅଛି। ଠିକ ଅଛି। ଏ ବହିର ଏମଆରପି ହଉଛି 595 ଟଙ୍କା। ତ ମୁଁ ନିହାତି କହିବି ଏ ବହିଟିକୁ ଫଲୋ କରିବା ପାଇଁ। ଏ ବହିଟିରେ ଲାଟେଷ୍ଟ ପ୍ୟାଟର୍ନକୁ ନେଇକିରି, କମ୍ପିଟିଟିଭ ଜଗତକୁ ନେଇକିରି ବହୁତ ବଢିଆ ବହିଟି କମ୍ପାଇଲ କରାଯାଇଛି। ତ ବହିଟାକୁ ତମେ ଯୋଉଠୁ ପାଇଲେ ଆରାମରେ କିଣିପାରିବ, ଅନଲାଇନ ଅର୍ଡର ମଧ୍ୟ କରିପାରିବ। କିନ୍ତୁ ଅନଲାଇନରେ ଥିବା ଧାନ୍ଧଲିର ଟିକେ ଶିକାର କେମିତି ନ ହୁଅ, ସେଇଟା ମୁଁ ଦେଖୁଛି। ଅନଲାଇନରେ ସାଧାରଣ ଭାବରେ ବହି କେସ୍ରେ ମୁଁ ଦେଖିଛି, ସେମାନେ ଏମଆରପି କୁ ବଢେଇକିରି ପକେଇ ଦଉଛନ୍ତି, ଯୋଉଟା ତମକୁ ଫୋନରେ ଦେଖଉଛି, ବଢେଇକି ପକେଇ ଦଉଛନ୍ତି ଏବଂ ତାକୁ ଛକି ମାରିଦେଇକିରି କହୁଛନ୍ତି ଏତିକି ପରସେଣ୍ଟ ଡିସକାଉଣ୍ଟ। ଡିସକାଉଣ୍ଟ କରିକିରି ବହିଟାକୁ ତମକୁ ଦେଇ ଦଉଛନ୍ତି। ଯୋଉଠି ତମେ ବହିକି ଆଣିକି ଦେଖିବ, ଯେତିକି ବହିର ଏମଆରପି ମାନେ 595, ମାନେ ତମେ 595 ଟଙ୍କା ହିଁ ଦେଇଥବ। ଠିକ ଅଛି। ତମେ ଚାହିଁଲେ ବହିଟାକୁ ଆମ ପାଖରୁ ମଧ୍ୟ ଅର୍ଡର କରିପାରିବ। ଡିସ୍କ୍ରିପସନ ବକ୍ସରେ ଯୋଉ ନମ୍ବର ଅଛି, ସେ ନମ୍ବରକୁ ମେସେଜ କରିକିରି, ହ୍ୱାଟ୍ସଆପ କରିକିରି ତମେ ବହିଟା ମଧ୍ୟ ଅର୍ଡର କରିପାରିବ। 595 ଟଙ୍କାର ବହିଟାକୁ ତମକୁ 450 ଟଙ୍କାର ଯୋଗେଇ ଦିଆଯିବ। ତମେ 50-60 ଟଙ୍କା ପୋଷ୍ଟାଲ ଚାର୍ଜ ଦେଇଦେଲେ ବହି ତମ ପାଖରେ ପହଞ୍ଚିଯିବ। କିନ୍ତୁ ବହିର ମୂଲ୍ୟ ହଉଛି 450 ଟଙ୍କା।
ଆଉ ଗୋଟେ କଥା ହଉଛି, ଏ ବହି ସାଙ୍ଗରେ ଯଦି ସୋମା ବୁକ୍ସର କୌଣସି ବହିକୁ ତମମାନେ ଆଡ୍ କରିକିରି ମଗଉଛ, ସୋମା ବୁକ୍ସର ବିଭିନ୍ନ ପ୍ୟାକେଜେସର ବହି ଚାଲିଛି, ଯଦି ତମେ ଆଡ୍ କରିକି ମଗଉଛ, ତାହେଲେ ସେଥିପାଇଁ ତମକୁ 450 ଟଙ୍କା ବହି, ତା ସହିତ ଯୋଉ ପୋଷ୍ଟାଲ ଚାର୍ଜଟା ତମକୁ ଦିଆଯାଉଥିଲା, ସେ ପୋଷ୍ଟାଲ ଚାର୍ଜ ସମ୍ପୂର୍ଣ୍ଣ ଫ୍ରି ରହିବ। ସୋମା ବୁକ୍ସର ବହି ସାଙ୍ଗରେ ଯଦି କୌଣସି ବି ବହି ସାଙ୍ଗରେ, କେବଳ ଏଜୁକେସନ ବହିଟା ତମେ ମଗେଇବାକୁ ଚାହୁଁଛ, କେବଳ ଜିଏସଟା ମଗେଇବାକୁ ଚାହୁଁଛ, ସୋମା ବୁକ୍ସର କରେଣ୍ଟ ଆଫେୟାର୍ସଟା ମଗେଇବାକୁ ଚାହୁଁଛ, ଯଦି କୌଣସି ବି ଜିନିଷ ନେବାକୁ ଚାହୁଁଛ, ତାହେଲେ ତାକୁ ଯଦି ଏ ବହି ସାଙ୍ଗରେ ଆଡ୍ କରିକିରି ମେସେଜ କରିବ, ତାହେଲେ ତମକୁ ପୋଷ୍ଟାଲ ଚାର୍ଜ ମଧ୍ୟ ଦେବାକୁ ପଡିବନି। ତ ପୁଣି ଗଲା ପୂର୍ବରୁ କହୁଛି, ମୋ ଏଜୁକେସନାଲ ଫିଲୋସଫି କୋର୍ସ ମାତ୍ର 99 ରୁପିଜରେ ଆଭେଲେବୁଲ ଅଛି। ତାକୁ ଆଭେଲ କର, ବଢିଆ କରି ପ୍ରିପେୟାର କର। ନୋଟିଫିକେସନ ପର୍ଯ୍ୟନ୍ତ ଜମା ବି ଅପେକ୍ଷା କର ନାହିଁ। ଆରାମରେ ଏବେଠାରୁ ପ୍ରିପେୟାର ହେଇ ହେଇକି ଚାଲ। 25ଟା ପୋଷ୍ଟ, ତେଣୁକରି ନିଜକୁ ପ୍ରୁଫ୍ କର ଯେ ତମମାନେ ଆଗାମୀ ଦିନରେ କୌଣସି କ୍ଲାସ 2 ପୋଜିସନରେ ହେଡମାଷ୍ଟର ହେଇକି ବସିଥିବ।